ସ୍ନାନ ମଣ୍ଡପରେ ସୁବାସିତ ଜଳରେ ସ୍ନାନ କରିବା ପରେ ଅଣସର ପିଣ୍ଡିରେ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଅଣସର ଘରେ ଅସୁସ୍ଥ ଜୀଉ ଥିବାବେଳେ ଶ୍ରୀମନ୍ଦିରରେ ଏବେ ପଟି ଦିଅଁ ପୂଜା ପାଉଛନ୍ତି। ସେପଟେ ଆଜିଠାରୁ ବ୍ରହ୍ମଗିରିର ଅଲାରନାଥଙ୍କ ପୀଠରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭୋରରୁ ଶ୍ରୀ ଅଲାରନାଥଙ୍କ ମନ୍ଦିରର ଦ୍ୱାର ଫିଟା ପରେ ମଙ୍ଗଳ ଆରତୀ, ଅବକାଶ, ଚନ୍ଦନ ତୁଳସୀ ଲାଗି, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଶେଷ ହୋଇଛି। ଏହାପରେ ସକାଳ 6ଟାରୁ ସର୍ବସାଧାରଣଙ୍କର ଦର୍ଶନ ଆରମ୍ଭ ହୋଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଜ୍ୱର ହେଇଛି ଗାଧୋଇଲା ପରେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ପଟି ଦିଅଁ ପୂଜା ପାଉଛନ୍ତି। ସେପଟେ ଅଲାରନାଥ ପୀଠରେ କେମିତି ରହିଛି ଶ୍ରଦ୍ଧାଳୁଙ୍କର ଭିଡ଼?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯେହେତୁ ଏଠି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ମାନବୀୟ ଲୀଳା କରିଥାନ୍ତି ଏବଂ ବିଶେଷ ଭାବେ ଗତକାଲି ଯେତେବେଳେ ସ୍ନାନ ମଣ୍ଡପ ଉପରେ 108 ଗରା ସୁବାସିତ ଜଳ ସ୍ନାନ କରିଥିଲେ ଚତୁର୍ଥା ବିଗ୍ରହ, ତାପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଛି। ଦୈତାପତି ସେବାୟତମାନେ ଆଜିଠାରୁ ତାଙ୍କର ସେବା ଶୁଶ୍ରୂଷା କରିବେ, କାହିଁକିନା ଶ୍ରୀଅଙ୍ଗ ସେବକ ଏବଂ ଯେହେତୁ ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଇବେ ଏହି ସମୟରେ, କାହିଁକିନା ଆଉ ମହାପ୍ରଭୁଙ୍କୁ କେହି ଦର୍ଶନ ପାଇବେନି ଏବଂ ପଟିଦିଅଙ୍କୁ ଅଣସର ପିଣ୍ଡିରେ ପଟିଦିଅଁ ପୂଜା ପାଉଥିବେ। ଆଉ ସେତିକି ବେଳେ ଠିକ୍ ଆଜିଠାରୁ ଏଇ ବ୍ରହ୍ମଗିରିର ଅଲାରନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଥାଏ, କାହିଁକିନା କୁହାଯାଏ ଯେ ଯେତେବେଳେ ମହାପ୍ରଭୁ ଅଣସରରେ ପଡ଼ିଛନ୍ତି ସେହି ସମୟରେ ଅଲାରନାଥଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି କୁହାଯାଉଛି। ଏବଂ ଅଲାରଙ୍କ ପୀଠରେ ଆଜିଠାରୁ ଗହଳି ଚହଳି ଆରମ୍ଭ ହୋଇଯାଇଛି। ଏବଂ ଇଏ ଯାହା ଯଦି ଆମେ କହିବା ଚୈତନ୍ୟଙ୍କ ସମୟରୁ ଅଲାରଙ୍କର ପ୍ରଚଳନ କରି ଆସିଛନ୍ତି, କାହିଁକିନା ଯେତେବେଳେ ଚୈତନ୍ୟ ଆସିଥିଲେ ଦର୍ଶନ କରିବା ପାଇଁ ସେତେବେଳେ ମହାପ୍ରଭୁ ଅଣସରରେ ଥିଲେ ଏବଂ ସେହି ସମୟରେ ଚୈତନ୍ୟଙ୍କର ଯେତେବେଳେ ଦର୍ଶନ କରିବାର ଇଚ୍ଛା ଥିଲା, କାହିଁକିନା ଇଏ ତ ଭାବ ବିନୋଦିଆ କାଳିଆ ଠାକୁର ସବୁବେଳେ ଭକ୍ତ ବତ୍ସଳ, ଏବଂ ଠିକ୍ ସେତିକି ବେଳେ ସେ ଅଲାରନାଥଙ୍କ ରୂପରେ ଦର୍ଶନ କରିବା ପାଇଁ ଯାହା ରହିଛି ଇତିହାସ ରହିଛି ଏବଂ ତାକୁ ଆଧାର କରିକି ସେଇ ଦିନଠାରୁ ଅଲାରଙ୍କ ପୀଠରେ ଭକ୍ତଙ୍କର ସମାଗମ ଘଟିଛି ଏବଂ ସେଠି ମଧ୍ୟ ତା ନିକଟରେ ଚୈତନ୍ୟଙ୍କ ମଠ ମଧ୍ୟ ରହିଛି। ଏବଂ ବିଶେଷ ଭାବେ ଯେଭଳି ଭାବରେ ଶ୍ରୀମନ୍ଦିର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ଠିକ୍ ସେଇଭଳି ଭାବରେ ଅଲାରଙ୍କ ପୀଠରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଛି ଏବଂ ପୋଲିସ ପ୍ରଶାସନଠାରୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା ମଧ୍ୟ ଦର୍ଶନାର୍ଥୀଙ୍କ ପାଇଁ ଯୋଗାଇ ଦେଇଯାଇଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି ପୋଲିସ ପକ୍ଷରୁ। ଏବଂ ଅନ୍ୟପଟେ କୁହାଯାଏ ଯଦି ଆମେ କିମ୍ବଦନ୍ତୀକୁ ଯିବା, ଅଲାରଙ୍କ ଯଦି କିମ୍ବଦନ୍ତୀକୁ ଯିବା, ଯଦି କୁହାଯାଏ ଅଲାରଙ୍କର ଯେଉଁ ହାତ ପୋଡ଼ିଯାଇଛି ବୋଲି କୁହାଯାଉଛି, ସେଠି ଯେଭଳି ପୂର୍ବରୁ ରହିଛି ଲୋକକଥା ରହିଛି ଯେ ପୂଜକ ଥିଲେ ତାଙ୍କର ପୁଅ, ପୂଜକ ଅନୁପସ୍ଥିତ ଥିଲେ, ତାଙ୍କ ପୁଅ କ୍ଷୀରି ରାନ୍ଧିକି ଦେଉଥିଲେ ଏବଂ ସେହି ସମୟରେ ମହାପ୍ରଭୁ ଭକ୍ତିରେ କ୍ଷୀରି ଖାଇଥିଲେ। ଏଇ ଯେଉଁ ରହିଛି ପ୍ରମାଣ ରହିଛି, ଯାହାକୁ ଆଧାର କରି, କାହିଁକିନା ଇଏ ବିଶ୍ୱାସ ମୂଳେ ଭଗବାନ ବୋଲି କୁହାଯାଉଛି, ତାକୁ ଆଧାର କରିକି ପ୍ରାୟତଃ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଅଲାରଙ୍କ ପୀଠରେ। ଓ ଆଜିଠାରୁ ଠିକ୍ 14 ଦିନ ଧରିକି ଅଲାରଙ୍କ ପୀଠରେ ଦର୍ଶନ ଚାଲିବ ଏବଂ ବିଶେଷ ଭାବେ କ୍ଷୀରି ଭୋଗ ସେଠି ଥାଏ ଏବଂ କ୍ଷୀରର ମଧ୍ୟ ଗୋଟେ ବିଶେଷତ୍ୱ ଥାଏ ଏବଂ ତାର ଗୋଟେ ମାହାତ୍ମ୍ୟ ମଧ୍ୟ ଥାଏ, ଯାହାକୁ ନେଇକି ମଧ୍ୟ ସାଧାରଣ ଶ୍ରଦ୍ଧାଳୁମାନେ ସବୁବେଳେ କ୍ଷୀରି ଭୋଗ କରିଥାନ୍ତି ଏବଂ କ୍ଷୀରି ପ୍ରସାଦ ମଧ୍ୟ ସେଠୁ ପାଇଥାନ୍ତି। ଇଏ ହେଉଛି ଅଲାରଙ୍କ ବିଶେଷତ୍ୱ, ଯାହାକୁ ନେଇକି ଆଜିଠାରୁ ଅଲାରଙ୍କ ପୀଠ ଚଳଚଞ୍ଚଳ ରହିଛି।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।